ବିନିକାରୁ ଆସିଲା ଅଭାବନୀୟ ଚିତ୍ର। ଡାକ୍ତରଖାନା ଆଗରେ ସାରା ରାତି ଟ୍ରଲିରେ ପଡ଼ି ରହିଲା ମହିଳାଙ୍କ ମୃତଦେହ। ନିଆଁରେ ପୋଡ଼ି ହୋଇଥିଲେ ଗୁରୁତର। ହତ୍ୟା ଅଭିଯୋଗରେ ମୃତ ମହିଳାଙ୍କ ପରିବାର ଥାନାରେ ଏତଲା ଦେଲେ। ସୁନ୍ଦରଗଡ଼ରେ ଟିଭି ଦେଖିଲା ବେଳେ ବିସ୍ଫୋରଣ। ପତ୍ନୀ ମୃତ, ସ୍ୱାମୀ ଓ ଶିଶୁ କନ୍ୟା ଗୁରୁତର। ରାଉରକେଲା ଆଇଜିଏଚ୍ ଡାକ୍ତରଖାନାରେ ଭର୍ତ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। Kalpana Das Babli murder double murder ଘଟଣା। ଆଜି ସରିବ ଅନୁପ ସାଏଙ୍କ 3 ଦିନିଆ ରିମାଣ୍ଡ। ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାକୁ ଲାଗିପଡ଼ିଛି ରାୟଗଡ଼ ପୁଲିସ। ମାସେ ତଳେ ଆଳୁ କିଲୋ ଥିଲା 40 ଟଙ୍କା। ଫେଲ୍ ମାରୁଛି ସରକାରଙ୍କ ଆଳୁ ମିଶନ। ଏହାରି ଭିତରେ ସାମ୍ନାକୁ ଆସିଲା ଆଳୁ ଉତ୍ପାଦନର ସହଜ ଉପାୟ। ବିନା ହଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଅମଳ କରୁଛନ୍ତି ସୁଟବୁଟ ଚାଷୀ। ଭୁବନେଶ୍ୱର ଏମ୍ସର ହିନ୍ଦୀ ପ୍ରୀତି। ସବୁ ଫାଇଲ ହିନ୍ଦୀରେ ଲେଖିବା ପାଇଁ ଜାରି ହେଲା ନିର୍ଦ୍ଦେଶ। କର୍ମଚାରୀଙ୍କୁ ହିନ୍ଦୀରେ ଦସ୍ତଖତ କରିବାକୁ ବିଜ୍ଞପ୍ତି। ସାଂସଦ ପିନାକୀ ମିଶ୍ର ଉଠାଇଲେ ଆପତ୍ତି। ବଲିଉଡ ଫିଲ୍ମକୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ସମଲିଙ୍ଗୀ ସମ୍ପର୍କ ଉପରେ ଆଧାରିତ ଫିଲ୍ମ ଶୁଭ ମଙ୍ଗଲ ଜ୍ୟାଦା ସାବଧାନ। ଟ୍ୱିଟ୍ କରି ଟ୍ରମ୍ପ କହିଲେ, ଲୋକଙ୍କୁ ସଚେତନ କରିବ ଫିଲ୍ମ। ଏବଂ ମହାଶିବରାତ୍ରିରେ ମାଲକାନଗିରିରେ ମହାନ କାମ। ଶିବଲିଙ୍ଗରେ ନ ଢାଳି ଡାକ୍ତରଖାନାରେ ରୋଗୀଙ୍କୁ କ୍ଷୀର ବାଣ୍ଟିଲେ ହେତୁବାଦୀ। ବିଭିନ୍ନ ମହଲରେ ପ୍ରଶଂସା।